ଟାର୍ଗେଟରେ ଭୁବନେଶ୍ୱର ଆସନ, ମୁହାଁମୁହିଁ ହେଲେଣି ଶ୍ରୀମୟୀ ଓ ଅପରାଜିତା। ଭୁବନେଶ୍ୱରକୁ ଅକ୍ତିଆର କରିବା ପାଇଁ ଦୁଇ ପ୍ରାର୍ଥୀ ମୁହାଁମୁହିଁ। ଭୁବନେଶ୍ୱରବାସୀଙ୍କ ମନ ଜିଣୁଛନ୍ତି ଦୁଇ ପ୍ରାର୍ଥୀ। ବିଜେପି ହାତରୁ ଛଡ଼ାଇ ଆଣିବ ବିଜେଡି ନା ରିପିଟ୍ କରିବ ପଦ୍ମଦଳ? ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏହି ଆସନରେ ଏବେ ଦୁଇ ଦଳର ଆଶାୟୀ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ନିର୍ବାଚନୀ ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ମଇଦାନରେ ଓହ୍ଲେଇ ଗଲେଣି ସମ୍ଭାବ୍ୟ ପ୍ରାର୍ଥୀ। ଭୁବନେଶ୍ୱର ଲୋକସଭା ଆସନର ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ ଶ୍ରୀମୟୀ ମିଶ୍ର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। 2019ରେ ବିଜେଡି ହାତରୁ ଖସିଥିବା ଏହି ଲୋକସଭା କ୍ଷେତ୍ରକୁ ପୁଣି ଥରେ ହାତେଇବାକୁ କସରତ ଚଳାଇଛନ୍ତି। ବିଜେପିର ସମ୍ଭାବ୍ୟ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ପରୋକ୍ଷ ଇସାରା କରି କହିଛନ୍ତି, କାନ୍ଥ ବାଡ଼ରେ ନାଁ ଲେଖି ଲାଇଟ୍ ଲଗାଇ ସଭା କଲେ ବିକାଶ ହୁଏ ନାହିଁ। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆରମ୍ଭ କରିଦେଇଛନ୍ତି ଜୋରଦାର ନିର୍ବାଚନୀ ପ୍ରଚାର। ଭୁବନେଶ୍ୱର ଲୋକସଭା କ୍ଷେତ୍ର ଏକ ମର୍ଯ୍ୟାଦା ସମ୍ପନ୍ନ ଲୋକସଭା ଆସନ, ଯେଉଁ ଲଢ଼େଇ ଉପରେ ସାରା ରାଜ୍ୟର ରହିଥାଏ ନଜର। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ମାତ୍ ଦେଇ ଏହି ଲୋକସଭା ଆସନ ହାତେଇଥିବା ଅପରାଜିତା ଏଥର ବି ବିଜୟୀ ହେବାକୁ ପୂରା ଦମ୍ରେ ଲାଗିଛନ୍ତି। ଅପରାଜିତା କହିଛନ୍ତି, ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ସେ ନିଜେ ନିଜର ସବୁଠୁ ବଡ଼ ପ୍ରତିଯୋଗୀ। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜେଡିର ଅରୂପ ପଟ୍ଟନାୟକଙ୍କୁ 23,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଅପରାଜିତା 4,86,991 ଭୋଟ ପାଇଥିବା ବେଳେ ଅରୂପଙ୍କୁ ମିଳିଥିଲା 4,63,152 ଖଣ୍ଡ ଭୋଟ। ବିଜେପି ବିଜେଡି ଭିତରେ ଜୋରଦାର ଲଢ଼େଇ ହୋଇଥିବାରୁ ଏଥର ଏହି ଲୋକସଭା କ୍ଷେତ୍ରକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି ଉଭୟ ବିଜେପି ଓ ବିଜେଡି। Bureau report, RCN Odia.